ଆଜିର ଏହି ବିଜ୍ଞାନ ଯୁଗରେ ୟୁଟ୍ୟୁବ୍ ହେଇଛି ରୋଜଗାରର ମାଧ୍ୟମ। ୟୁଟ୍ୟୁବ୍ ଦେଖି ଟମାଟୋ ଚାଷ କରିଛନ୍ତି ସଫଳ ଚାଷୀ ଶ୍ରୀକାନ୍ତ ବେହେରା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେବଯୋଡ଼ା ପଞ୍ଚାୟତର ଟିକରପଡ଼ା ଗ୍ରାମର ଯୁବ ଚାଷୀ ଶ୍ରୀକାନ୍ତ ବେହେରା ୟୁଟ୍ୟୁବକୁ ମାଧ୍ୟମ କରି ଟମାଟୋ ଚାଷ କରି ଆଜି ସମଗ୍ର କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାରେ ହୋଇଛନ୍ତି। ୟୁଟ୍ୟୁବକୁ ବ୍ୟବହାର କରି ସେ ଯେଉଁ ଟମାଟୋ ଚାଷ କରିଛନ୍ତି, ତାର ଫଳସ୍ୱରୂପ ଆଜି ସେ ଜଣେ ସଫଳ ଚାଷୀ ହିସାବରେ କେନ୍ଦୁଝରରେ ପରିଗଣିତ ହୋଇଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସଫଳ ଚାଷୀ ଶ୍ରୀକାନ୍ତ ବେହେରା।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଶ୍ରୀକାନ୍ତ ବେହେରା। ଘର ଟିକରପଡ଼ା, ଥାନା ରାଇସୁଆଁ, ଜିଲ୍ଲା କେନ୍ଦୁଝର।
ଆଉ କ'ଣ କେମିତି ଚାଷ କରୁଛ ଏଠି ଏମିତି?
ଏଗୁଡ଼ା ତ ସାର୍ ଆପଣ ଦେଖୁଛନ୍ତି, ବିଲାତି ଚାଷ ହେଇଛି, ଟମାଟୋ ଚାଷ। ତ ଟମାଟୋ ଚାଷ ଲଗଭଗ 2.5-3 ଏକର ତ କରିଥିଲି। ତ ୟା ଫଳ ଆସିଲାଣି, କିନ୍ତୁ ଫଳ ଟାଇମ୍ରେ ସବୁ ରୋଗ ଫୋଗ ଲାଗି ଯାଉଛି। ତେଣୁ ଏ ବର୍ଷ ଭାବୁଛି ମୋର ଲସ୍ ଫସ୍ ହେଇଯିବ। ଯାହା ବି ହଉ, ଦୁଃଖର ବିଷୟ ଲାଗୁଛି ଗୋଟେ, ଆମେ ଏତେ ଚାଷ କରୁଛୁ, କୌଣସି ସରକାରୀ ସହାୟତା ମିଳୁନି।
କି ସରକାରୀ କୌଣସି ଶିଖିବା ପାଇଁ ଆସନ୍ତି କି? କୃଷି ବିଭାଗ ବାଲା ବହୁତ ପ୍ରକାର ମାନେ ଫେସିଲିଟି ରହୁଛି ଆଜିକାଲି, କହୁଛି ଔଷଧ, ରୋଗ ପୋକଠୁ ଆରମ୍ଭ କରି ସବୁ ଜିନିଷ କରାନ୍ତି। କ'ଣ କିଛି ବ୍ୟବସ୍ଥା ହେଉନି ଏଠି?
ନା, ବ୍ୟବସ୍ଥା ଦୂରର କଥା, ଆଜି ପର୍ଯ୍ୟନ୍ତ ଆମେ ସରକାରୀ କର୍ମଚାରୀକୁ ଆମେ ଚିହ୍ନିବେନି ଆଜି ପର୍ଯ୍ୟନ୍ତ।
ଆଉ କୃଷି ବିଭାଗ କର୍ମଚାରୀ ଚିହ୍ନିବି ନାହାନ୍ତି?
ନା। ନା, କିଏ ଅଛନ୍ତି ଆମ ଅଞ୍ଚଳର କୃଷି ଅଧିକାରୀ, ତାଙ୍କ ନାଁ ବି ଜାଣିନାହିଁ କି ତାଙ୍କ ମୁହଁ ବି ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। ତ ଯାହା ବି ହେଉ, ଆମେ ନିଜ ଇଏରୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ଏଗୁଡ଼ା କରୁଛୁ ଆଉ।
ଯାହା ହଉ।
ଆଜ୍ଞା।
ତଥାପି କେତେ ପାଖାପାଖି ଗଛ ଲାଗିଛି?
ଗଛ ଲାଗିଛି 10-11 ହଜାର ଲାଗିଥିଲା ଆଉ।
11,000 ଖଣ୍ଡେ ଗଛ।
ହୁଁ।
ଗୋଟେ ଗଛ ପ୍ରତି କେତେ ଭଳିଆ ଖର୍ଚ୍ଚ ଲାଗୁଛି?
11,000, 11, ମୋର ପାଖାପାଖି 2.5 ଲକ୍ଷ କଥା ଖର୍ଚ୍ଚ ହେଇଗଲାଣି।
2.5 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଛ। ଏ ଦଉଡ଼ି ଫଉଡ଼ି, ତାର ଫାର ସବୁ କିଣା?
ସବୁ।
ବାଉଁଶ ବି କିଣା?
ହଁ, ବାଉଁଶ କିଣା। ମେଡ଼ିସିନ ଆମେ ମାରୁଛୁ ହେଲା।
ହୁଁ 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 ହୁଁ
ସେଗୁଡ଼ା କିଛି କାମ କଲାନି ବୋଲିକି ଏ ବର୍ଷ।
ଜଣା
ପୁଣି ନୂଆ ଫିଲ୍ଡ ବି ଥିଲା, 10-15 ବର୍ଷ ହେଲା ଚାଷ ହେଇନଥିଲା। ତଥାପି ମରିଗଲା, କ'ଣ କେମିତି ଆମେ ବି ଜାଣିପାରିଲୁନି। ଯେତିକି ସବୁ ଅନୁଭୂତି ଫେଲ୍ ମାରିଯାଉଛି ଆଉ।
ଟୋଟାଲଟାକୁ ଏମିତି ତାର ଦେଇକି, ସୁତୁଲି ଦେଇକି ପୁରା ବନ୍ଧା ହେଇଛି। ଗୋଟା ଗୋଟା ଗଛ ବନ୍ଧା ହେଉଛି?
ପ୍ରତ୍ୟେକ ଡାଳକୁ।
ହାଁ?
ପ୍ରତ୍ୟେକ ଡାଳକୁ ବନ୍ଧା ହେଉଛି।
ପ୍ରତ୍ୟେକ ଡାଳଟାକୁ ବି? ହଁ, ମାନେ ଦୁଇ ଚାରିଟା, ଗୋଟେରେ ତିନି ଚାରିଟା ସୁତୁଲି ଦିଆହେଉଛି ପୁରା।
ହଁ, ପ୍ରତ୍ୟେକ ଡାଳକୁ ବନ୍ଧା ହେଉଛି।
ଏମିତିରେ ଭୂଇଁରେ ଲାଗିବନି ଫଳ ଗୁଡ଼ା ଆଉ?
ହଁ, ରିଜେକ୍ଟ ବାହାରିବନି ବେଶୀ ଆଉ।
ବେଶୀ ବାହାରିବନି, ଯାହା ଫଳିବ।
ବାସ୍।